ମାସ୍କ ଓ ହେଲମେଟ୍ ଚେକିଂ ବେଳେ ଦୁର୍ଘଟଣା। ଭଦ୍ରକ ଜିଲ୍ଲା ପୁରୁଣା ବଜାର ପୋଲିସ ହଳଦୀଡିହ ବାଇପାସ୍ ଛକ ନିକଟରେ ମାସ୍କ ଚେକିଂ କରୁଥିବା ବେଳେ ଦୁର୍ଘଟଣା ଭଳି ଅଘଟଣ ଘଟିବାକୁ ଦୁଃଖଦ ବୋଲି ପୋଲିସ କହିଛି। ବାଇକରେ ଆସୁଥିବା ଜଣେ ବ୍ୟକ୍ତିଙ୍କୁ ଏହି ଚେକିଂ ବେଳେ ପୋଲିସ ଅଟକାଇବାକୁ ବାଡ଼ି ଦେଖାଇଥିଲେ। ବାଇକ୍ ଦ୍ରୁତଗତିରେ ଥିବାରୁ ପୋଲିସ ହଠାତ୍ ଅଟକାଇବା ଯୋଗୁଁ ଚାଳକ ବିବ୍ରତ ହୋଇ ଭାରସାମ୍ୟ ହରାଇ ତଳେ କଚାଡ଼ି ହୋଇ ପଡ଼ିଥିଲେ। ଚାଳକ ତଳେ ପଡ଼ିବା ଯୋଗୁଁ ତାଙ୍କ ଗୋଡ଼ଟି ଭାଙ୍ଗି ଯାଇଥିଲା। ଏଥିପାଇଁ ସ୍ଥାନୀୟ ଲୋକେ ପୋଲିସକୁ ଦାୟୀ କରି କ୍ଷୁବ୍ଧ ହୋଇଯାଇଥିଲେ। ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ ମଧ୍ୟ କରିଥିଲେ। ଭଦ୍ରକ ଏସ୍ଡିପିଓ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଗୁରୁତର ହୋଇଥିବା ବାଇକ୍ ଚାଳକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଉ ପୁଲିସ ବାଲା ଜାଣି ଶୁଣିକି ତାଙ୍କୁ ପିଟୁଛନ୍ତି।
କାହାକୁ ପିଟୁଛି କାହାକୁ?
ଯାହାର ଭାଙ୍ଗିଥିଲା ଗୋଡ଼।
ପୋଲିସ ହେଲା କାହାକୁ ପିଟୁଛି କାହାକୁ?
ସେ ଯାହାର ଗୋଡ଼ ଭାଙ୍ଗିଥିଲା।
ଆପଣ କଣ ଚାହୁଁଛନ୍ତି କଣ?
ଆମେ ଏଇଆ ଚାହୁଁଛୁ, ଏଠି ହବ୍ସ ହଉ ଆଉ ସେ ପିଲା ଯେମିତିଆ ଭଲ ହବ, ତା ଲାଇଫଟା କେମିତିଆ ଭଲ ହବ, ଆଉ ଚେକିଂ ଏଠି ଯେମିତିଆ ହବ।
ଆଚ୍ଛା, ପୁରୁଣା ବଜାର ଥାନାର କୋଉ ପୋଲିସ ଏମିତି କାଣ୍ଡ ଘଟେଇଛି?
ଆମର ଯେ ପୁରୁଣା ବଜାରରେ ଯେ ଆମର ଆଇଆଇସି ସାର୍ ଅଛନ୍ତି, ତାଙ୍କ ଆଦେଶରେ ଏମାନେ ଚେକିଂ କରୁଥିଲେ। ନୂଆ ଆମର ଆଇଛନ୍ତି, ତାଙ୍କ ମୁଁ ନାଁ ଜାଣିନି। ସେଇମାନେ ତାଙ୍କର ଦ୍ୱାରା ଚେକିଂ ଚାଲିଛି।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।